ବର୍ତ୍ତମାନ ଟାଇମ୍ ହେଇଗଲା 5:52 ଆଉ ଆମରି ପାଖାପାଖି 1 କିଲୋମିଟର ପଛରେ ଅଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ଆଉ ଆମେ ପାଖାପାଖି 10ଟା ଖଣ୍ଡେ ଷ୍ଟେପ୍ ଆଗକୁ ଆସିଥିବୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 11:01। ଆହୁରି ଆମକୁ 50 ମିଟର ପାଖାପାଖି ଯିବାର ଅଛି। ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:44, ମାନେ ପାଖାପାଖି କମ୍ପ୍ଲିଟ୍ ଆମେ 8 ଘଣ୍ଟା କରିସାରିଲୁଣୁ ଏବଂ ପର୍ଯ୍ୟନ୍ତ ବି ଆମେ ଯାଇକି ପହଞ୍ଚି ପାରିନୁ ମେନ୍ ମନ୍ଦିର ପାଖରେ। ମନ୍ଦିର ଭିତରେ ବ୍ୟବସ୍ଥା କହିବା ପାଇଁ ଗଲେ କିଛି ବି ନାହିଁ। ବ୍ୟବସ୍ଥା ନାଁରେ ଅବ୍ୟବସ୍ଥା ବହୁତ ଅଧିକ, କାହିଁକିନା ଯଦି 8 ଘଣ୍ଟା ଲାଗିଯାଉଛି ମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, ତ ତାଠୁ ଆହୁରି ଖରାପ କଥା କିଛି ନାହିଁ। ଜୟ ଜଗନ୍ନାଥ, welcome back to my new vlog। ବର୍ତ୍ତମାନ ହେଇଛି 4:43 ଏବଂ ଆଜି ହେଉଛି 15 ଫେବୃଆରୀ ଏବଂ ଆଜି ହେଉଛି ମହାଶିବରାତ୍ରି। ତ ସେଥିପାଇଁ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଏବଂ ଆମେ ବାହାରିଛୁ ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ। ତ ଡେରି ତ ହେଇଗଲାଣି। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ କି 4ଟା 4:30 ବେଳେ ବାହାରିଯିବୁ, କିନ୍ତୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲାଣି। ତ ବାହାରିବା ବର୍ତ୍ତମାନ ଏବଂ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଦିନରେ ଆମେ ଯାହା ବି କରିବୁ ମହାଶିବରାତ୍ରିରେ, ତ ସେ ସବୁକୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ଆପଣମାନେ ମହାଶିବରାତ୍ରିକୁ କିଭଳି ଭାବରେ ପାଳିଲେ, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲା 4:52 ଏବଂ ଟିକେ ଫର୍ଚା ତ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ଆମେ ବାହାରିଯିବା ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ହେଇଗଲା 5:20 ଏବଂ ଆମେ ବର୍ତ୍ତମାନ ସେଠି ପାର୍କିଂ କରିଦେଇଛୁ। ତ ପ୍ରାଇଭେଟ୍ ପାର୍କିଂ ଅଛି ଏବଂ ସେମାନେ ତ ଆଗକୁ ଛାଡ଼ୁନାହାନ୍ତି। ତ ଆପଣଙ୍କୁ ଏମିତି ପ୍ରାଇଭେଟ୍ ପାର୍କିଂରେ ଗାଡ଼ି ରଖିକି ଯିବାକୁ ପଡ଼ିବ ଏବଂ 50 ଟଙ୍କା ସେମାନେ ପାର୍କିଂ ଫିସ୍ ବାବଦରେ ନେଉଛନ୍ତି। ଟାଇମ୍ ହେଇଛି 5:30 ଏବଂ ବହୁତ ହି ସାରା ଲୋକ ବର୍ତ୍ତମାନ ଆସିଗଲେଣି। ତ ମୁଁ ଭାବୁଥିଲି କି ଆମେ ଜଲ୍ଦି ପହଞ୍ଚିବା, କିନ୍ତୁ ନାଇଁ, ଆମେ ଆସିବା ପୂର୍ବରୁ ବହୁତ ସାରା ଲୋକ ଆସିକି ଅଲରେଡ଼ି ପଳେଇଲେଣି ବି। ଠିକ୍ ଅଛି, ତ ଯିବା ମନ୍ଦିର ପଟକୁ ଏବଂ ଦେଖିବା ସେଠି କେତେ ଭିଡ଼ ଅଛି। ତ ଏଇଠୁ ହିଁ ଆଗକୁ ଆଉ ଗାଡ଼ିକି ଛାଡ଼ୁନାହାନ୍ତି। ତ ଆପଣମାନଙ୍କୁ ଏଇଠି ହିଁ ପାର୍କିଂ ସ୍ପଟକୁ ଆସିବା ପାଇଁ ପଡ଼ିବ ଏବଂ ସେଇଠୁ ଗାଡ଼ି ରଖିକି ଆପଣଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ମୁଁ ଭାବିଲି କି ଆମେ ଜଲ୍ଦି ପଳେଇ ଆଇଛେ।
କହୁଥିଲି ନା ଲୋକ ବହୁତ ଆଗରୁ ଆସୁଥିବେ, ତମେ କହୁଛ ନା ଜଲ୍ଦି।
ହଁ, ପଳେଇ ଆଇଲେଣି, ବହୁତ ଲୋକ ଆସିଲେଣି, ଲୋକ ଆସିକି ଫେରୁଛନ୍ତି ବି ନା। ଆଉ ସଜେଇ ଦେଇଛନ୍ତି ତ ବଢ଼ିଆ, ଆଉ ସେଠି ବଢ଼ିଆ ଦେଖାଯାଉଛି। ତ ମେ ବି ସେଇ ଜାଗାରୁ ବୋଧେ ଲାଇନ୍ ଷ୍ଟାର୍ଟ ହେଇଯାଇଛି। ତ ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ଆମକୁ ଏଇଠି ରଖିବା ପାଇଁ ପଡ଼ିବ। ଏବଂ ଆପଣ ମାନେ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିରକୁ ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି, ଲାଇଟିଂ ବଗେରା କରିଦେଇଛନ୍ତି। ଏବଂ ଆଜି ରାତିରେ ତ ବହୁତ ହି ଜ୍ୟାଦା ଲୋକ ହେବେ। ଏବେ ସକାଳୁ ଏତେ ସାରା ଲୋକ ହେଇସାରିଲେଣି, ମାନେ ରାତିରେ କେତେ ଲୋକ ହେବେ ଆପଣମାନେ ଅନୁମାନ କରିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ଲାଇଟିଂ ବଗେରା ବି ବହୁତ ବଢ଼ିଆ କରିଛନ୍ତି। ଏବଂ କୋଉ ପଟେ ଏଣ୍ଟ୍ରି କରୁଛନ୍ତି, ସେପଟେ ଉତ୍ତର ଦ୍ୱାର ପଟେ ତ ସେବାୟତମାନଙ୍କୁ ଛାଡ଼ୁଛନ୍ତି, ତ ମେନ୍ ଦ୍ୱାର ପଟେ ବୋଧେ ଛାଡ଼ୁଥିବେ ଲୋକମାନଙ୍କୁ। ତ ଆମେ ଯିବା ଏବଂ ଏଠି ଆପଣମାନେ ଦେଖିପାରୁଥିବେ ବହୁତ ହି ବଡ଼ ଷ୍ଟେଜ୍ ଗୋଟେ କରିଛନ୍ତି, ବହୁତ ହି ବଡ଼ ଷ୍ଟେଜ୍ କରିଛନ୍ତି, ଫଙ୍କସନ୍ ବଗେରା ଚାଲିବ। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ସାମ୍ନାରେ। ବଡ଼ ଷ୍ଟେଜ୍ କରିଛନ୍ତି ନା, ବିରାଟ ବଡ଼ ଷ୍ଟେଜ୍, କିନ୍ତୁ ଲୋକ ଆସିନାହାନ୍ତି। ଲୋକ ସବୁ ମନ୍ଦିରକୁ ଯିବା ପାଇଁ ବର୍ତ୍ତମାନ ଅଛନ୍ତି, କିନ୍ତୁ ବହୁତ ବଡ଼ ଷ୍ଟେଜ୍ କରିଛନ୍ତି ଯେମିତି ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏଇ ଟାଇପ୍ର ବ୍ୟାରିକେଡ୍ କରିଦେଇଛନ୍ତି, ତ ଆପଣମାନଙ୍କୁ ଏ ବ୍ୟାରିକେଡ୍ ଦେଇକି ହିଁ ଯିବାକୁ ପଡ଼ିବ। ବହୁତ ବାଟ ଆହୁରି ମନ୍ଦିର ଅଛି। ବର୍ତ୍ତମାନ ଟାଇମ୍ ହେଇଗଲା 5:52 ଆଉ ଆମରି ପାଖାପାଖି 1 କିଲୋମିଟର ପଛରେ ଅଛି। ପହଞ୍ଚୁ ପହଞ୍ଚୁ କେତେ ଟାଇମ୍ ହେବ?
ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ଆଉ ଆମେ ପାଖାପାଖି 10ଟା ଖଣ୍ଡେ ଷ୍ଟେପ୍ ଆଗକୁ ଆସିଥିବୁ। ଆଉ ଫାର୍ଷ୍ଟ ବ୍ୟାରିକେଡ଼ରୁ ବର୍ତ୍ତମାନ ଆମେ ଆସିଲେ ସେକେଣ୍ଡ ବ୍ୟାରିକେଡ଼ ପାଖକୁ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁପଟେ ସବୁବେଳେ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଆଜି ଶିବରାତ୍ରି ପାଇଁ ଏ ରାସ୍ତା କରିଛନ୍ତି। ଚଲୋ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:25 ଆଉ ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ ଆସିଲୁ। ଆହୁରି ବି ଦେଖିପାରୁଛନ୍ତି କେତେ ମାତ୍ରାରେ ଗହଳି ଅଛି। ତ ଅଲମୋଷ୍ଟ ଏଇଠି ଆମକୁ 5:30ରୁ 9:30, 4 ଘଣ୍ଟା ନା ପୁରା 4 ଘଣ୍ଟା ପାଖାପାଖି ଏଇଠି ହେଇଗଲାଣି। ଆହୁରି ସେପଟୁ ବୁଲିଯିବା ପାଇଁ ଆହୁରି ପାଖାପାଖି 3ରୁ 4 ଘଣ୍ଟା ଲାଗିଯିବ। ଯଦି ଆପଣଙ୍କ ଘର ପାଖରେ ଶିବ ମନ୍ଦିର ପାଖାପାଖି ଅଛି, ତାହେଲେ ଘର ପାଖରେ ହିଁ ରହିଯାଆନ୍ତୁ, ବେଟର। ତ ଫାଇନାଲି ଆମେ ଆସିକି ମନ୍ଦିରର ସମ୍ମୁଖ ପାଖରେ ପାଖାପାଖି ପହଞ୍ଚିଗଲୁଣୁ। ଆହୁରି ସେପଟେ ଅଛି ନା, ଆହୁରି କମ୍ ସେ କମ୍ ଅଧଘଣ୍ଟା ଲାଗିଯିବ ସେପଟକୁ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲା 11:01। ଆହୁରି ଆମକୁ 50 ମିଟର ପାଖାପାଖି ଯିବାର ଅଛି, ମାନେ ମେନ୍ ଦ୍ୱାରକୁ ପ୍ରବେଶ କରିବା ପାଇଁ। ଏବଂ ପାଖାପାଖି ଆହୁରି ଭିତରୁ ସେଠିକି ଯିବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ମେ ବି ଲାଗିଯାଇପାରେ। ଆଉ ମଜା ଲାଗୁଛି ନା? ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଆମକୁ ଫୋନ୍କୁ ସେ ଆଗରେ ଡିପୋଜିଟ୍ କରିକି ଯିବା ପାଇଁ ପଡ଼ିବ। ଆମେ ଆସିକି ବର୍ତ୍ତମାନ ସମ୍ମୁଖରୁ ପାଖାପାଖି 50 ମିଟର ପଛରେ ରହିଲେ। ତ ଏ ଲାଇନ୍ ଏମିତି ଯାଇକି ସେପଟକୁ ଆମକୁ ଯିବାର ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:20। ତ ଦେଖିବା, ଏବେ ଆମେ ମନ୍ଦିର ଭିତରକୁ ଯିବା ଏବଂ କେତେବେଳେ ମନ୍ଦିର ବାହାରକୁ ବାହାରୁଛେ ସେଟା ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଟାଇମ୍ ହେଇଗଲା ପାଖାପାଖି 12ଟା ଆଉ ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ 4:30 ବେଳକୁ। ତ ଆପଣମାନେ ଜାଣିପାରୁଥିବେ, ଅଲମୋଷ୍ଟ 8 ଘଣ୍ଟା ଲାଗିଲା ଆମକୁ ମେନ୍ ଦ୍ୱାର ପାଖକୁ ଆସିବା ପାଇଁ। ଆଉ ଆପଣ ବୁଝିପାରୁଥିବେ କେଉଁ ଟାଇପ୍ର କଣ୍ଡିସନ୍ ଥିବ ଏବଂ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆହୁରି ୱେଟ୍ କରିଛନ୍ତି ଆସିବା ପାଇଁ ଏବଂ ଭିତରେ ଆହୁରି କେତେ ସମୟ ଲାଗୁଛି ସେ ପୁଣି ଜଣା ନାହିଁ। ତ ଏଇ ଟାଇପ୍ର କିଛି ଭ୍ୟୁ, ଯଦି ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତ I suggest କି ଆପଣମାନେ ଆପଣଙ୍କ ଘର ପାଖରେ ଥିବା ଶିବ ମନ୍ଦିରକୁ ଯାଆନ୍ତୁ, ଏଠିକି ଆସନ୍ତୁନି। କାହିଁକିନା ଆପଣଙ୍କ ପାଖରେ ଯଦି ସମୟ ଅଛି 8ରୁ 10 ଘଣ୍ଟା ଛିଡ଼ା ହେବା ପାଇଁ, ତାହେଲେ ଆପଣ ଏଠିକି ଆସିପାରିବେ। ବର୍ତ୍ତମାନ ଆସିକି ଆମେ ମନ୍ଦିର ବେଢ଼ା ଭିତରେ ପହଞ୍ଚିଗଲେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ସେଠି ବି ଲାଇନ୍ ଅଛି, ତ ସେଠି ବି ଲାଇନ୍ ଅଛି, ତ ସେଠୁକୁ ବି ଆମକୁ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି ଠିକ୍ 12:20 ବର୍ତ୍ତମାନ ହେଇଗଲାଣି ଏବଂ ଆମେ ଆହୁରି ବହୁତ ପଛରେ ଅଛୁ। ବର୍ତ୍ତମାନ ଆମେ ବେଢ଼ା ଭିତରେ ଅଛୁ ଏବଂ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଅଛି ଏବଂ ବହୁତ ଅବ୍ୟବସ୍ଥା ଆ ଭିତରେ। ଯଦି ବର୍ତ୍ତମାନ ଟାଇମ୍ ହେଇଗଲାଣି 12:44, ମାନେ ପାଖାପାଖି କମ୍ପ୍ଲିଟ୍ ଆମେ 8 ଘଣ୍ଟା କରିସାରିଲୁଣୁ ଏବଂ ଏପର୍ଯ୍ୟନ୍ତ ବି ଆମେ ଯାଇକି ପହଞ୍ଚି ପାରିନୁ ମେନ୍ ମନ୍ଦିର ପାଖରେ। ମନ୍ଦିର ଭିତରେ ବ୍ୟବସ୍ଥା କହିବା ପାଇଁ ଗଲେ କିଛି ବି ନାହିଁ। ବ୍ୟବସ୍ଥା ନାଁରେ ଅବ୍ୟବସ୍ଥା ବହୁତ ଅଧିକ, କାହିଁକିନା ଯଦି 8 ଘଣ୍ଟା ଲାଗିଯାଉଛି ମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, ତ ତାଠୁ ଆହୁରି ଖରାପ କଥା କିଛି ନାହିଁ। କାହିଁକିନା ପୁରୀ ମନ୍ଦିରରେ ବହୁତ ସାରା ଗହଳି ହୁଏ, ତ ସେଇଠି ହାର୍ଡ଼ଲି ଆମେ ବହୁତ ଥର ଯାଇଛୁ ପୁରୀ, ଆପଣମାନେ ବି ଜାଣିଛ, ଯେଉଁଠି ଆମକୁ 3ରୁ 4 ଘଣ୍ଟା ଭିତରେ ଆମେ ପୁରୀ ମନ୍ଦିର ଭିତରେ ପହଞ୍ଚିଯାଉ। କିନ୍ତୁ ଏଠି 8 ଘଣ୍ଟା ଲାଗିଗଲା ମୋତେ ଖାଲି ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଏବଂ ଆପଣମାନେ ବୁଝିପାରୁଥିବେ, ଯେହେତୁ ଆମେ ମର୍ଣ୍ଣିଂ ସମୟରେ ଆସିଥିଲୁ ତ ଆସିଗଲୁ। ଯେଉଁମାନେ ବର୍ତ୍ତମାନ ଖରା ଟାଇମ୍ରେ ଆସୁଛନ୍ତି, ତ ଆପଣମାନେ ବୁଝିପାରୁଥିବେ, 30 ଡିଗ୍ରୀ ଟେମ୍ପରେଚରରେ ଯଦି ଏଠି ଆସିକି ଅପେକ୍ଷା କରିବେ 7ରୁ 8 ଘଣ୍ଟା କିମ୍ବା 10 ଘଣ୍ଟା, କାହିଁକିନା ଏବେ ତ ଆହୁରି ଗହଳି ବଢ଼ିଗଲାଣି, ମାନେ ତ ଆପଣମାନଙ୍କୁ 8 ଘଣ୍ଟାଟା ପାଖାପାଖି 10 ଘଣ୍ଟା ହେଇଯିବ। ଆପଣମାନେ ଖରାରେ 10 ଘଣ୍ଟା ଆସିବାଟା ଆପଣମାନେ ବୁଝିପାରୁଥିବେ କେତେ କଷ୍ଟସାଧ୍ୟ।
ତ ବେଟର୍ ଆପଣଙ୍କ ଘର ପାଖରେ ଥିବା ଶିବ ମନ୍ଦିରକୁ ଯାଆନ୍ତୁ, ଆରାମସେ ଯାଆନ୍ତୁ, ସେଠି ଆରାମସେ ଆପଣମାନେ ପୂଜା କରିପାରିବେ ଏବଂ ସେଠି ଭଲ ଭାବରେ ଆପଣମାନେ କରିପାରିବେ। ରାଦର ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପାଖରେ 10 ଘଣ୍ଟା ଛିଡ଼ା ହେବାର ପେସେନ୍ସ ଥିବା ଦରକାର। 10 ଘଣ୍ଟା ଛିଡ଼ା ହେଲେ ହିଁ ଆପଣମାନେ ଆସିପାରିବେ, ଯଦି ଆପଣମାନେ ଜେନେରାଲ ସିଟିଜେନ୍ ଅଛନ୍ତି। ଯଦି ଭିଆଇପି ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କଥା ଅଲଗା। କିନ୍ତୁ ଯଦି ଆପଣ ଜେନେରାଲ ସିଟିଜେନ୍ ଅଛନ୍ତି, ଲାଇକ୍ ଆମ ଭଳି, ତ ଆପଣମାନେ ଧରି ରଖନ୍ତୁ, ଆପଣଙ୍କୁ 10ରୁ 12 ଘଣ୍ଟା ଟାଇମ୍ ଲାଗିଯିବ ଏବଂ ଯଦି ଆପଣମାନେ ଏଠିକି ଆସୁଛନ୍ତି। ଏବଂ ମୁଁ ଯଦି କହିବି ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ତ ବହୁତ ହି ଅଧିକ ଖରାପ। ଏବଂ ଇଏ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍। ଏବଂ ଆମେ ମନ୍ଦିରରୁ କେତେବେଳେ ବାହାରୁଛୁ, ସେଟା ବି ଦେଖିବା। ଏଠି ମୁଁ କହି ରଖେ ଯେ ମନ୍ଦିର ଭିତରେ ମୁଁ ଏକୁଟିଆ ମୋବାଇଲ ୟୁଜ୍ କରୁନି, ମନ୍ଦିର ଭିତରେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ତ ମୁଁ ସେଥିପାଇଁ ମନ୍ଦିରକୁ ଦେଖାଇବା ପାଇଁ, ମାନେ ମନ୍ଦିରକୁ ମୁଁ ଦେଖାଉନାହିଁ, କେବଳ ମୁଁ ନିଜକୁ ସୁଟ୍ କରୁଛି। କିନ୍ତୁ ଏଠି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ମନ୍ଦିରକୁ ସୁଟ୍ କରୁଛନ୍ତି, ନିଜର ଫଟୋଜ୍ ବଗେରା ସବୁ କ୍ଲିକ୍ କରୁଛନ୍ତି। ତ ଆପଣମାନେ ମୋତେ କମେଣ୍ଟ କରିବେନି ଯେ ମୁଁ କେବଳ ୟୁଜ୍ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 15, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏବେ ବି ବହୁତ ସାରା ଲୋକ ଲାଇନ୍ ଲଗେଇଛନ୍ତି ଏବଂ ଆମର ପୂଜା ବର୍ତ୍ତମାନ ସରିଗଲା। ତ ପାଖାପାଖି 10 ଘଣ୍ଟାର ଟାଇମ୍ ଲାଗିଲା ଠାକୁରଙ୍କ ପାଖରେ ଯାଇକି ପୂଜା କରିବା ପାଇଁ। ତ ଆଉ କେଉଁ ଟାଇପ୍ର ଏକ୍ସପିରିଏନ୍ସ ଥିଲା, ଆପଣମାନଙ୍କୁ ତ ଦେଖେଇଲି। ପାଖାପାଖି 10 ଘଣ୍ଟାର ଟାଇମ୍ ଅପେକ୍ଷା କରିବା ଏବଂ ଯେହେତୁ ଆମେ ମର୍ଣ୍ଣିଂ ଟାଇମ୍ରେ ଆସିଯାଇଥିଲୁ, ତ ଗୋଟେ ପ୍ରକାରର ଚଳିଗଲା। କିନ୍ତୁ ଯେଉଁମାନେ ଦ୍ୱିପହର ଟାଇମ୍ରେ ଆସୁଛନ୍ତି, ଯେଉଁମାନେ ଦ୍ୱିପହରେ ଆସୁଛନ୍ତି, ସେମାନଙ୍କ ପାଇଁ ତ ଭାରି କଷ୍ଟ ହେବ। ଆଉ ହଇ, କ'ଣ ହେଲା ଆଜି ପୂଜା?
କଷ୍ଟ ଆଉ କଣ କରିବା, ଗୋଟେ ବର୍ଷକୁ ଥରେ ଆଉ।
10 ଘଣ୍ଟାର ଟାଇମ୍। ବର୍ତ୍ତମାନ ଆମେ ଆନନ୍ଦ ବଜାର ପଟକୁ ଆସିଯାଇଛୁ ଏବଂ ପ୍ରସାଦ ଆସିଯାଇଛି ମୋ ପାଖରେ। ତ ପ୍ରସାଦ ଆମେ ଯେଉଁଟା ଠାକୁରଙ୍କ ପାଖରେ ଭୋଗ କରିଥିଲୁ, ତ ପ୍ରଥମେ ତାକୁ ଟିକେ ଖାଇବା ଏବଂ ତା ସହିତ ଆମେ ମହାପ୍ରସାଦ ମୁଁ ଆଣିଛି ହେରି ଲିଙ୍ଗରାଜଙ୍କର। ଆଜି ପ୍ରଥମ ଥର ଖାଇବାର ସୁଯୋଗ ମିଳିଲା। ତ ଆଜି ଖାଇବା ଜାଗରରେ ମହାପ୍ରଭୁଙ୍କର ପ୍ରସାଦ।
ଫିନିଶ।
ତ ବର୍ତ୍ତମାନ ଟାଇମ୍ ଆପଣ ଦେଖିପାରୁଛନ୍ତି, 3ଟା 7 ହେଇଗଲା। ଏବେ ଆମେ ବାହାରୁଛେ ଘରକୁ।
2 hours later.
ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 45, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ମୁଁ ବର୍ତ୍ତମାନ ଆସିଯାଇଛି ଆମ ଘର ପାଖର ଶିବ ମନ୍ଦିରଟିକି, ଯେଉଁଠି ଝିଲି ଏ ବର୍ଷ ଜାଗର କରିବ। ତ ଏଇଠି ଆକ୍ଚୁଆଲି ଲାଷ୍ଟ 4ରୁ 5 ବର୍ଷ ହେଲାଣି ଆମେ ଏଇଠି ଏଇ ଜାଗାକୁ ଆସୁଛୁ ଜାଗର ପାଇଁ। ତ ବହୁତ ହି ମାନେ ବହୁତ ବଡ଼ ଶିବ ମନ୍ଦିର ନୁହଁ, କିନ୍ତୁ ଯେହେତୁ ଆମ ଘର ପାଖର, ତ ଏଠି ବହୁତ ସାରା ଲୋକ ଆସନ୍ତି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଲୋକମାନେ ଆସିକି ଜାଗା ଜଗି ସାରିଲେଣି। ଆଉ ଟିକେ ପରେ ତ ଏଠି ଜାଗା ମିଳିବା ଅସମ୍ଭବ ହେଇଯିବ। ଝିଲି ବର୍ତ୍ତମାନ ଏଠି ବସିଗଲା ଏବଂ ଏଠି ସେ ପୂଜା କରିବ। ତ ଏଇ ଟାଇପ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଅଲରେଡ଼ି ବସିବା ଷ୍ଟାର୍ଟ କରିସାରିଲେଣି ଏବଂ ଦୀପ ଲଗାଇବା ବି ଷ୍ଟାର୍ଟ କରିସାରିଲେଣି। ଏବଂ ଏଠି ପାଖାପାଖି ରାତି 9ଟା, 9:30, 9:30 ପ୍ଲସ୍ 10ଟା ବେଳୁ ପାଖାପାଖି ଏଠି ମହାଦୀପ ଉଠିବ ଏବଂ ସେଇ ଜାଗାରେ ମହାଦୀପ ଉଠିବ। ତ ଏଇ ଟାଇପ୍ର କିଛି ଭ୍ୟୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଲିଙ୍ଗରାଜ ମନ୍ଦିରଠୁ ଆସିଲା ବେଳୁ ଏତେ ବାଧା ଲାଗୁଛି ଯେ ଆଖି ଏବେ ବି ପଡ଼ିଯାଉଛି। ତ ସେଥିପାଇଁ ମୁଁ ଟିକେ ଘରକୁ ବାହାରି ଯାଉଛି ଏବଂ ଆଉ ଟିକେ ପରେ ଟିକେ ଘରେ କାମ ଅଛି, ତାକୁ ସାରିକି ଦେନ୍ ମୁଁ ପୁଣି ଆସିଯିବି ମନ୍ଦିରକୁ।
2 hours later.
9ଟା 22 ଏବଂ ମୁଁ ପୁଣି ଥରେ ଆସିଯାଇଛି ମନ୍ଦିର ପାଖକୁ। ମଝିରେ ତା ଭିତରେ ମୁଁ ଆପଣଙ୍କ ପାଇଁ ଗୋଟେ ସର୍ଟସ୍ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ସର୍ଟସ୍କୁ ଦେଖିନାହାନ୍ତି, ଥରେ ଯାଇକି ସେ ସର୍ଟସ୍କୁ ଦେଖି ନିଅନ୍ତୁ। ଶିବରାତ୍ରି ଉପରେ ଅଛି ସେ ସର୍ଟସଟି, ଆପଣଙ୍କୁ ଡେଫିନେଟଲି ଇଣ୍ଟରେଷ୍ଟିଂ ଲାଗିବ। ଏବଂ ବର୍ତ୍ତମାନ ମୁଁ ଆସିଯାଇଛି ମନ୍ଦିରକୁ ଏବଂ ଏଠି ମହାଦୀପ ଉଠିଲା ଯାଏଁ ଆମେ ୱେଟ୍ କରିବା ଏବଂ ମହାଦୀପକୁ ଦେଖିକି ଯିବା। ଆମେ ଯେତେବେଳେ 5ଟା ବେଳେ ଆସିଥିଲେ, ସେତେବେଳର ଗହଳି ଏବଂ ଏବେକାର ଗହଳି ଆପଣମାନେ ଚେକ୍ ଆଉଟ୍ କରନ୍ତୁ।
ଏବଂ ସେଠି ଫଙ୍କସନ୍ ବଗେରା ବି ଚାଲିଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ଏବଂ ଏଠି ଗୋଟେ ଭଲ କଥା ହୁଏ, ତ ଏଠି ଯେଉଁମାନେ ଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ସେମାନଙ୍କ ପାଇଁ ଏଠି ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଏ। ମାନେ ଆକ୍ଚୁଆଲି ସମସ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା କରାଯାଏ। ଆର ବ୍ୟାକ୍ ସାଇଡ଼୍ରେ ପ୍ରସାଦ ଦିଆଯାଉଛି, ଯେଉଁଠି ଅନ୍ନ, ଡାଲମା ଏବଂ ଖଟାର ବ୍ୟବସ୍ଥା ଅଛି। ତ ଏଠି ଲୋକମାନେ ମହାଦୀପ ଉଠିଲା ଯାଏଁକେ, ମହାଦୀପକୁ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ମହାଦୀପକୁ ଦେଖନ୍ତି ଏବଂ ତା ସହିତ ପ୍ରସାଦ ସେବନ କରିକି ସେମାନେ ଘରକୁ ଯାଇଥାନ୍ତି। ତ ଏଇପଟ ସାଇଡ଼୍ରେ ହିଁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ସେଠୁ ପ୍ରସାଦ ମିଳିଯାଉଛି। ଏଠି ତିନିଟା, ଆକ୍ଚୁଆଲି ଚାରିଟା ଷ୍ଟଲ୍ ଅଛି। ଏପଟେ ଦୁଇଟା ଷ୍ଟଲ୍ ଏବଂ ଏପଟେ ଦୁଇଟା ଷ୍ଟଲ୍ ହେଇଛି। ତ ସେଠି ଅନ୍ନ, ଡାଲମା, ଖଟା ଏବଂ କ୍ଷୀରିର ବ୍ୟବସ୍ଥା ଅଛି। ତ ଏଠି ଲୋକମାନେ ଆସିକି ଖାଇପାରିବେ। ତ ଇଏ ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା। ତ ଏଇ ଟାଇପ୍ର କିଛି ଭ୍ୟୁ, ତା ସହିତ ସେଠି କଲଚରାଲ ଫଙ୍କସନ୍ ର ବି ବ୍ୟବସ୍ଥା ଅଛି, ଆପଣମାନେ ଶୁଣି ତ ପାରୁଥିବେ। ତ ଏଇ ଟାଇପ୍ର କିଛି ଆମ ଘର ପାଖର ଶିବ ମନ୍ଦିରରେ ମହାଦୀପର ଉଠିବା ବେଳର ବ୍ୟବସ୍ଥା କରାଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ।
ଯହି ବେଲେଶ୍ୱରଙ୍କର ଛାଇ ନାହିଁ, ଧିକ ଜୀବନ ତ।
ବର୍ତ୍ତମାନ ଟାଇମ୍ ଆସିଗଲା ମହାଦୀପ ଉଠିବାର। ତ ଆପଣମାନେ ଦେଖିପାରୁଥିବେ, ସବୁ ଲୋକମାନେ ଛିଡ଼ା ହେଇଗଲେଣି ଏବଂ ମହାଦୀପ ଆଉ କିଛି ସମୟ ପରେ ଉଠିଯିବ। ତ ଆମେ ବି ତାକୁ ଦେଖିବା ଏବଂ ଆପଣମାନଙ୍କୁ ବି ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣଙ୍କ ଏରିଆରେ ମହାଦୀପ କେଉଁଠି ସମୟରେ ଉଠିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି।
ଏକବାର ଶତ ସହସ୍ର ନାମ ସମସ୍ତ ଭକ୍ତମାନଙ୍କ ମୁଖରୁ ହରିବୋଲ ହୁଳହୁଳି ଆସିବା ଦରକାର। ଆଜିର ଏଇ ସାନ୍ଧ୍ୟ ଅଧିବେଶନରେ ଭଜନ
ଚલો, ଏବେ ବର୍ତ୍ତମାନ ଜିଲିପି ଖାଇବା ତାର ଆଣିଛି ଏରେ। ଆଉ କ'ଣ ଆଜି ହେଲା?
ପାଣି ଖୋଲ, ପାଣି।
ପାଣି, ଏଇଠୁ ପାଣି ଅଛି।
ଖୋଲୁନ।
ଖୋଲି ଦଉଛି ରୁହ। ଆଉ ଠିକ୍ ଲାଗୁଛି ଖାଇବା? ଗରମ ଅଛି ନା? ଠିକ୍ ଅଛି। ବର୍ତ୍ତମାନ ଘରକୁ ଆମେ ଫାଇନାଲି ଆସିଯାଇଛୁ ଏବଂ ଟାଇମ୍ ହେଇଯାଇଛି 10:40। ଏବଂ ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି, 4:50ରେ ଆମେ ଉଠିଥିଲୁ। ତ ପାଖାପାଖି 16-17 ଘଣ୍ଟା ଆଜି ପୁରା ଏକଦମ ବିଜି ସିଡ୍ୟୁଲ୍। ତ ତା ଭିତରେ ମୁଁ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ବନାଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ପସନ୍ଦ ଆସିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟରେ ଆପଣମାନେ ଲେଖନ୍ତୁ ଓମ୍ ନମଃ ଶିବାୟ ଏବଂ ତା ସହିତ ଆପଣଙ୍କ ଏରିଆରେ କେତେବେଳେ ମହାଦୀପ ଉଠିଲା, ତ ତାକୁ ବି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଏବଂ ଆପଣ ଯଦି ଚାହିଁବେ, ଆପଣଙ୍କର ଫିଡ଼ବ୍ୟାକ୍ ଯେଉଁ ଆମର ଅଛି ଲିଙ୍ଗରାଜ ମନ୍ଦିର ଉପରେ ଯେଉଁ ଆଜିର ଅବ୍ୟବସ୍ଥା ଥିଲା, ତା ଉପରେ ବି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ମୁଁ ସବୁବେଳେ କୁହେ, 2 ସେକେଣ୍ଡ ଲାଗିବ ମାତ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଓଡ଼ିଆରେ କଣ୍ଟେଣ୍ଟ ଦେଖିବା ପାଇଁ ଯଦି ଆପଣମାନେ ଚାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।